ଇଏ ନିର୍ବାଚନ ଗୋଟେ ପ୍ରକ୍ରିୟା ଆଉ ସିକ୍ରେଟ ବ୍ୟାଲେଟ୍ ପେପର, ବହୁ ପୂର୍ବରୁ ସେ କଥା କହିବା ସମ୍ଭବ ନୁହେଁ। ସମୟ ସବୁର ସମାଧାନ କରିବ ବା ଉତ୍ତର ଦେବ। ଧନ୍ୟବାଦ।
ଗଣିତ କ'ଣ କହିବ? ପ୍ରାର୍ଥୀ ଘୋଷଣା ହେଇଛି, ସବୁ ଦଳ ତାଙ୍କର ନିଜ ନିଷ୍ପତ୍ତିରେ ରହିବେ, ଫଳ ଯାହା ହବ ହବ।
କ୍ରସ୍ ଭୋଟିଂର ସାର୍ ସମ୍ଭାବନା ଅଛି?
କାହାର?
କ୍ରସ୍ ଭୋଟିଂ ନେଇକି।
କେମିତି କହିହେବନି।
ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ରାଜ୍ୟସଭାକୁ ନେଇକରି ସଂଖ୍ୟା ନଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟିର ସାହସ ବାହୁସ୍ଫୋଟ ବାସ୍ତବିକ ଯେତିକି ଆମୋଦଦାୟକ ଏବଂ ନର୍ଭସନେସ୍ ଅଫ୍ ବିଜୁ ଜନତା ଦଳ ସଂଖ୍ୟା ଥାଇକି ମଧ୍ୟ ସେଇଟା ମଧ୍ୟ ସେତେ କୌତୂହଳ। କାରଣ ଆପଣ ଯଦି ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଦେଖିବେ, ଅତ୍ୟନ୍ତ ଉତ୍ସାହିତ, ଜିତିଯିବା ସୁନିଶ୍ଚିତ, ଜିତିଯିବା ଭଳିଆ କଥାବାର୍ତ୍ତା, ଆମେ ନିଶ୍ଚୟ ଜିତିବୁ। ଜୟନାରାୟଣ ମିଶ୍ର ତ ଗୋଟେ ପାଦ ଆଗକୁ ଯାଇ କହିଲେ, ପାର୍ଟି କାହିଁକି ଚାରିଟା ଆସନ ଦେଲାନି, ଆମେ ଚାରିଟା ଯାକ ଜିତିଥାନ୍ତୁ, ଆମେ ଆଗରୁ କହିଛୁ ଆପଣଙ୍କ ବିଷୟ। କିନ୍ତୁ ବିଜୁ ଜନତା ଦଳର ନେତାମାନେ ମାପି ଚୁପି କଥା ହେବା ଆରମ୍ଭ କଲେଣି। କଂଗ୍ରେସର ନେତାମାନେ ଯେମିତି ତାରାପ୍ରସାଦ ବାହିନୀପତି ବଡ଼କୁଆ, ତାଙ୍କ କଥାରେ ମଧ୍ୟ ଲିକ୍ ଲାଗୁଛି। ତ ଯେଉଁ ପରିସ୍ଥିତି ଭିତରେ ରାଜ୍ୟସଭା ନିର୍ବାଚନର ଫଳାଫଳ କ'ଣ ହେବ, ୟାକୁ ନେଇକି ଯେତିକି ଉତ୍କଣ୍ଠା ବଢ଼ୁଛି, ସେତିକି ଆଶଙ୍କା ମଧ୍ୟ ବଢ଼ୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁ, ସମସ୍ତେ କହୁଛନ୍ତି 2002ରେ ଦିଲ୍ଲୀପ ରାୟ ଜିତିଥିଲେ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ବର୍ତ୍ତମାନ ଜଣେ ସୌଦାଗରକୁ ଛାଡ଼ିଛନ୍ତି ଚତୁର୍ଥ ଆସନ ଲଢ଼ିବା ପାଇଁ। ସେ ତାଙ୍କର ମଧ୍ୟ ତାଙ୍କର ବ୍ୟବସାୟ ମଧ୍ୟ ସୌଦାଗରୀ ବ୍ୟବସାୟ। କିନ୍ତୁ ଏଠି ଗୋଟେ ବାଧକତା ଅଛି। 2002ରେ ସିକ୍ରେଟ୍ ବ୍ୟାଲଟ୍ ପେପର ନିର୍ବାଚନ ହେଉଥିଲା ଏବଂ କିନ୍ତୁ 2003ରେ ଏ ସିକ୍ରେଟ୍ ନିର୍ବାଚନ ବ୍ୟବସ୍ଥାକୁ ଉଚ୍ଛେଦ କଲା ସରକାର ଏବଂ କ'ଣ କଲା ନା ଏଇଟା ଓପନ୍ ବ୍ୟାଲଟ୍ ପେପର ହେବ ଏବଂ ୟାକୁ ଚ୍ୟାଲେଞ୍ଜ କରାଗଲା ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟ 2006ରେ ଯେଉଁ ଆଦେଶ ଦେଲେ, ସେ ଆଦେଶ ଅନୁସାରେ ଏଇଟା ଓପନ୍ ବ୍ୟାଲଟ୍ ପେପରରେ ଦସ୍ତଖତ ଭୋଟିଂ ହେବ ଏବଂ ପ୍ରତ୍ୟେକ ଦଳର ଏଜେଣ୍ଟ ଜଣେ ସେଠି ଥିବ। ସେ ଏଜେଣ୍ଟ ସେ ଭୋଟକୁ ଦେଖିବ ଏବଂ ତାପରେ ଭୋଟ ବାକ୍ସରେ ଭୋଟ ବ୍ୟାଲଟ୍ ପେପରଟା ପଡ଼ିବ। ଏହା ହେଉଛି ପରିବର୍ତ୍ତିତ ନିୟମ 2003 ଏବଂ ସରକାରଙ୍କର, କେନ୍ଦ୍ର ସରକାରଙ୍କର ପ୍ରବର୍ତ୍ତିତ ନିୟମ 2006ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶନାମା। ତ ଅର୍ଥାତ୍ ଏଇଟା ଏକ ପ୍ରକାର ଓପନ୍ ବ୍ୟାଲଟ୍ ପେପରରେ ଭୋଟିଂ ହେବାକୁ ଯାଉଛି। ଯଦି କଥା ଆସୁଛି ଓପନ୍ ବ୍ୟାଲଟ୍ ପେପର ଯାହା ଭୋଟିଂ ହେବ, ସେତେବେଳେ କ୍ରସ୍ ଭୋଟିଂ କେମିତି ହେବ, ଘୋଡ଼ା ବେପାର କେମିତି ହେବ? ଆପଣ କ'ଣ ଲାଗୁନି ଏ କଷ୍ଟ ନିଶ୍ଚିତ ଭାବେ ଦିଲ୍ଲୀପ ରାୟଙ୍କୁ ହେବ? କାରଣ ସେ ଏଥର ଆଉ ବିଜୟୀ ସୌଦାଗର ପାଲଟି ଯିବେ ଗଲାଥର ଭଳିଆ କାହିଁକି ଲାଗୁନି? କାରଣ ଯେଉଁ ବିଧାୟକଟି କ୍ରସ୍ ଭୋଟିଂ କରିବ, ତାର ଭବିଷ୍ୟତ ପ୍ରତି ପ୍ରଶ୍ନବାଚୀ ଆସିବ। ଏବଂ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ସୁପ୍ରିମକୋର୍ଟ ଆଉ ଗୋଟେ ଦୁଇଟା ଗୋଳମାଳିଆ ନିର୍ଦ୍ଦେଶ ଦେଇଛନ୍ତି। ସେ ନିର୍ଦ୍ଦେଶ ଏହା ଯେ ଯଦି ଯେଉଁ ରିପ୍ରେଜେଣ୍ଟେଟିଭ ପବ୍ଲିକ ଆକ୍ଟ ଯେଉଁଟା ଅଛି, ଆଉ ଯେଉଁ ପରିବର୍ତ୍ତନ ହେଇଛି, ସେ ଅନୁସାରେ ବର୍ତ୍ତମାନ ଜଣେ ବିଧାୟକ କ'ଣ କରିବ? ଓପନ୍ ଭୋଟିଂଟା କରିବ। ଓପନ୍ ମତଲବ ସମସ୍ତେ ଦେଖିବେ ନାହିଁ। ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରେ ଯେ ସମସ୍ତେ କହୁଛନ୍ତି ଓପନ୍ ମାନେ ସମସ୍ତେ ଦେଖିବେ ନାହିଁ। ସେମିତି ନାହିଁ, କେବଳ ପାର୍ଟିର ରିପ୍ରେଜେଣ୍ଟେଟିଭ ଯେ ଏଜେଣ୍ଟ ଥିବ ସେ ଦେଖିବେ। ସେ ଏଜେଣ୍ଟ ନବୀନ ବାବୁ ହେଇପାରନ୍ତି, ଭକ୍ତ ଦାସ ହେଇପାରନ୍ତି। ଭକ୍ତ ଦାସ କହିଲେଣି ଆବଶ୍ୟକ ପଡ଼ିଲେ ସେ କୁଆଡ଼େ ଏଜେଣ୍ଟ ହେବେ, ପଲିଟିକାଲ ଏଜେଣ୍ଟ ହେବେ, କେହି ମନା ନାହିଁ, ନବୀନ ବାବୁ ହେଇପାରନ୍ତି। କିନ୍ତୁ ଭକ୍ତ ଦାସଙ୍କର ସେଭଳିଆ କ'ଣ ଥିଲା? ଭକ୍ତ ଦାସଙ୍କ ନେତୃତ୍ୱରେ 15 ବିଧାୟକ ଜିତିଛନ୍ତି ନା କ'ଣ? ହଁ, ଭକ୍ତ ଦାସଙ୍କ କଥା କାହିଁକି ସେମାନେ ମାନିବେ? ଆଉ ସଭାପତିଙ୍କ ପାଖରେ କିମ୍ବା ବାଚସ୍ପତି ପାଖରେ ଯଦି କିଏ ଜଣେ ଆଦେଶ ଅବମାନନା କଲା, ତାହେଲେ ନିର୍ଦ୍ଦେଶ ଅବମାନନା ହେବ, ହୁଇପ୍ ଜାରି ହେବନି। ଭଲ ବ୍ୟବସ୍ଥା ଅଛି, ହୁଇପ୍ ଜାରି ଗୋଳମାଳିଆ କଥା, କିନ୍ତୁ ହୁଇପ୍ ଜାରି ହେବ ନାହିଁ। ଅର୍ଥାତ୍ କ୍ରସ୍ ଭୋଟିଂ କରୁଥିବା ବିଧାୟକମାନଙ୍କର ସଦସ୍ୟତା ପଦ ଯିବ ନାହିଁ। ଯେତେବେଳେ ବିଧାୟକ ହେବେ, ସେ ବିଧାୟକ ନିଶ୍ଚିତ ଭାବେ ଆଗାମୀ ଦିନରେ ସରକାରୀ ଦଳର ସମର୍ଥନରେ ତାଙ୍କ ଅଞ୍ଚଳରେ ବ୍ୟାପକ ବିକାଶ କାହିଁକି କରିବେନି, ସେ କଥା ବି ଚିନ୍ତା କରିବେ। କାହିଁକି ବିରୋଧୀ ଦଳ ରହିକି ସରକାରୀ ଦଳର ଆକ୍ରୋଶର ଶିକାର ହେବେ, ପ୍ରଶାସନିକ ଆକ୍ରୋଶର ଶିକାର ହେବେ, ପ୍ରଶାସନିକ ଏକଘରିଆ ହେବେ? ଇଏ ବିଜୁ ଜନତା ଦଳ, ଏ କଂଗ୍ରେସର ଏମଏଲଏ ୟାଙ୍କୁ ଏକଘରିଆ କର, ଯେଉଁଟାକି ବ୍ୟବସ୍ଥା ପୂର୍ବରୁ 24 ବର୍ଷ ଧରିକି ନବୀନ ବାବୁ କରୁଥିଲେ। ଭାରତୀୟ ଜନତା ପାର୍ଟିର ବିଧାୟକମାନେ, କଂଗ୍ରେସର ବିଧାୟକମାନେ ସମ୍ପୂର୍ଣ୍ଣ ଏକଘରିଆ ହେଇଯାଉଥିଲେ। ତାଙ୍କୁ ବ୍ଲକ ଚେୟାରମ୍ୟାନ୍ ପଚାରୁନଥିଲେ, ବ୍ଲକ ବିଡ଼ିଓ ପଚାରୁନଥିଲେ, ଜିଲ୍ଲାପାଳ, ପିଡି ଏମାନେ ଅଣଦେଖା କରୁଥିଲେ ଏବଂ ହାରି ଯାଇଥିବା ପ୍ରାର୍ଥୀଟି ସେଠି ଆକ୍ଟିଂ ବିଧାୟକ ଭଳିଆ କାମ କରୁଥିଲା। ଏହାର ଅତୀତରେ ଉଦାହରଣ ଅଛି, ଆସେମ୍ବଲିରେ ମଧ୍ୟ ପ୍ରଶ୍ନ ଉଠୁଥିଲା ଏ ବିଷୟରେ। ତ ବର୍ତ୍ତମାନ ଜଣେ ବିଧାୟକ ଯେତେବେଳେ ତାଙ୍କର ବିଧାୟକ ପଦବୀ ରହିବ, ସେ କ୍ରସ୍ ଭୋଟିଂ କରିଦେଲେ କିଛି ଦୁନିଆ ଭାସିଯିବ ନାହିଁ। ତ ଏ ପରିସ୍ଥିତିରେ ଯେଉଁ 5 ତାରିଖ ଦିନ ଥିଲା ନମିନେସନର ଶେଷ ତାରିଖ ଏବଂ ସେ 5 ତାରିଖ ଦିନ ଅମିତ ଶାହଙ୍କର ଗସ୍ତ ଏଠି ଦିଲ୍ଲୀପ ରାୟଙ୍କର ଜିତିବାକୁ ଏବଂ ଦତ୍ତେଶ୍ୱର ରଥଙ୍କର ପରାଜୟକୁ ସୁନିଶ୍ଚିତ କଲା ଭଳିଆ ଲାଗୁଛି। କାରଣ ଯେତେବେଳେ ଦିଲ୍ଲୀପ ରାୟଙ୍କ ସମର୍ଥନରେ ଯେତେବେଳେ ଅମିତ ଶାହ ଆସିଛନ୍ତି, କିଛି ତ ଗୋଟେ କରିଥିବେ। ସେ କ'ଣ କରିଥିବେ? ଏବଂ ଯେଉଁଭଳି ଭାବରେ ଦିଲ୍ଲୀପ ରାୟଙ୍କ କାନ୍ଧରେ କାନ୍ଧ ମିଶାଇ, ହାତରେ ହାତ ମିଶାଇ ଆଲୋଚନା କଲେ ଏବଂ ଗୋଟେ ଦୃଢ଼ତା ଦେଲେ ଯେ ଆମେ ଜିତିବାକୁ ଯାଉଛୁ। ସେ ହେଉଛନ୍ତି ଚାଣକ୍ୟ, ଗୃହମନ୍ତ୍ରୀ, ଡବଲ ଇଞ୍ଜିନ୍ ସରକାର ଅଛି, କିଛି ତ ଗୋଟେ ହେଇପାରେ ନା। ଆମେ କହିଥିଲୁ ହୁଏତ ଦିଲ୍ଲୀରୁ କିଛି କାରବାର ହେଇକି ଆସିଛି, ଗୋଟେ କ'ଣ ନିର୍ଦ୍ଦେଶ ହେଇଛି। ଯେମିତି ଅତୀତରେ ଆପଣମାନେ ଦେଖିଛନ୍ତି, ୱାକଫ ବୋର୍ଡ଼ ଯେତେବେଳେ ରାଜ୍ୟସଭାରେ ଆସିଲା, ସେତେବେଳେ ସମସ୍ତଙ୍କୁ ନିର୍ଦ୍ଦେଶ ଥିଲା, ଅଫିସିଆଲ ନିର୍ଦ୍ଦେଶ ଥିଲା, ତୁମେ ବିରୋଧ କର। ତେଣୁ ବିରୋଧ ହେଲା। କିନ୍ତୁ ସୁଲତା ଦେଓଙ୍କ ଭଳିଆ କେତେ ଜଣ, ତିନି ଚାରି ଜଣ ରାଜ୍ୟସଭା ସଦସ୍ୟ କ'ଣ କଲେ? ତାଙ୍କୁ ନିର୍ଦ୍ଦେଶ ହେଲା ବିବେକାନୁମୋଦିତ ଭୋଟ ଦିଅ। ତା ଅର୍ଥ ସେଠି କିଛି ଗଳା ବାଟ ଥିଲା। ଏମାନେ ହେଉଛନ୍ତି ପାଣ୍ଡିଆନ ଭକ୍ତ, ଭୈରବ କାର୍ତ୍ତିକେୟନ, ବାଧ୍ୟ ହେଇକି ତାଙ୍କ ନାଁ ନେଉଛୁ। ଏଠି ପାଣ୍ଡିଆନ ଖେଳ ଖେଳିଥିଲେ ରାଜ୍ୟସଭାରେ ଯେତେବେଳେ ୱାକଫ ବୋର୍ଡ଼କୁ ନେଇକି ଭୋଟିଂ ହେଇଥିଲା ଏବଂ ଦଳ ବିଭାଜନ ପାଖକୁ ଯାଇଥିଲା। ଶେଷରେ ନବୀନ ବାବୁ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଥିଲେ ଏବଂ ଏ କଥାକୁ ସମାପ୍ତ କରିବା ପାଇଁ କହିଥିଲେ, ମନେ ଥିବ ଆପଣମାନଙ୍କର। ତ ଏଠି ମଧ୍ୟ ଖେଳ ଖେଳାଯାଉଛି। ଆମେ ପାଣ୍ଡିଆନ ନ କହିକି କହ୍ନେଇ ବୋଲି କହିଲେ ଭଲ ହେବ, ତାମିଲ କହ୍ନେଇ। ଏ ତାମିଲ କହ୍ନେଇଙ୍କର ବହୁ ସମର୍ଥକ ଏବେ ବିଜୁ ଜନତା ଦଳ ଟିକେଟ୍ ପାଇକି ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି। ଯେଉଁମାନେ ଲେନିନ ମହାନ୍ତ ବିଧାୟକ ନାହାନ୍ତି, ସେଇ ସ୍ତରର ବିଧାୟକ ଅଛନ୍ତି, ଆମେ ତାଙ୍କ ନାଁ ନେଉନୁ। ପାଣ୍ଡିଆନ ବାବୁ ବା କହ୍ନେଇ, ଯେଉଁ ତାମିଲ କହ୍ନେଇ ଯାହା କହିବେ ଅକ୍ଷରେ ଅକ୍ଷରେ ପାଳନ କରିବେ ଏବଂ ଶେଷରେ ନବୀନ ବାବୁକୁ ସେ ବୁଝେଇଦେବାରେ ସକ୍ଷମ ହେବେ ଯେ ଆମେ କାହିଁକି ତାଙ୍କୁ ବହିଷ୍କାର କରିବା, ଆମର ତ ହ୍ୱିପ୍ ନାହିଁ, ତାଙ୍କର ଦେଇଦେଲେ ଦେଇଦେଲେ, ଆମ ଦଳ ଆମେ କାହିଁକି ଭାଙ୍ଗିବା? ଏଭଳି ହେଇପାରେ କିମ୍ବା ବହିଷ୍କୃତ ହେଇପାରେ ଗଲେ କିଛି ଆବଶ୍ୟକ ଅନାବଶ୍ୟକ ଏଇଟା। ରହିବେ, ସ୍ୱାଧୀନ ରହିବେ, ଭାରତୀୟ ଜନତା ପାର୍ଟିର କୋ ସପୋର୍ଟର ହେଇକି ରହିବେ, ସରକାରୀ ଦଳର ବିଧାୟକ ଭାବରେ କାମ କରିବେ, କିଛି ଅସୁବିଧା ନାହିଁ ସେଥିପାଇଁ। ଏବଂ ସରକାର ଦଳ ଜିତିଯିବ କାହିଁକି, ସେ ବିଷୟରେ ଆମେ ଆପଣଙ୍କୁ ସମ୍ୟକ ଧାରଣା ଦେବା। ଆପଣମାନେ ଶୁଣିଲେ ସୁବାସିନୀ ଜେନା କ'ଣ କହୁଛନ୍ତି, ବାଲେଶ୍ୱର ବସ୍ତାର ବିଧାୟକ, ତାଙ୍କ ସ୍ୱାମୀ ପୂର୍ବତନ ସଭାପତି ରବୀନ୍ଦ୍ର ଜେନା, ଯିଏକି ଚିଟଫଣ୍ଡ ଘୋଟାଲାରେ ବେଲ୍ ଅଛନ୍ତି, ଆପଣ ବୁଝନ୍ତୁ। ଏବଂ ତାଙ୍କୁ ବେଲ୍ରେ ଆଣିବା ପାଇଁ ଏବଂ ତାଙ୍କୁ ଢାଙ୍କିକି ରଖିବା ପାଇଁ ଭାରତୀୟ ଜନତା ପାର୍ଟିର ଏକ ସ୍ୱତନ୍ତ୍ର ଟିମ୍ ସୁରକ୍ଷିତ ଭାବରେ କାମ କରୁଛି। ସିଏ ଭାବୁଛନ୍ତି ଯେ ତାଙ୍କ ଧର୍ମପତ୍ନୀ ସୁବାସିନୀ ଜେନା ଦିଲ୍ଲୀ ଇଶାରାରେ ନାଚିବେ ନାହିଁ। କ'ଣ କହିଲେ? ଏଇଟା ତ ସିକ୍ରେଟ ଭୋଟ ହେଉଛି, ଭୋଟ ବେଳେ ମୁଁ ନିଷ୍ପତ୍ତି ନେବି। କାହିଁକି? ତମର ତ ନିର୍ବାଚିତ, ତମର ଯେଉଁ ନବୀନ ବାବୁ କହିଛନ୍ତି ଦତ୍ତେଶ୍ୱର ହୋତା ଜିତିବେ, ତମେ ଦତ୍ତେଶ୍ୱର ହୋତା କଥା ସିଧାସଳଖ କାହିଁକି କହୁନ? ତାଙ୍କ କଥାବାର୍ତ୍ତାରେ ଆପଣ ଟିକେ ଅଡ଼ୁଆ ଶୁଣାଗଲାନି, ପ୍ରିୟ ଦର୍ଶକ ବନ୍ଧୁ? ତାପରେ ଆମେ ବଦ୍ରି ପାତ୍ରଙ୍କ ପାଖକୁ ଆସିବା, ଯାହାକୁ ଦିନେ ବଦ୍ରି ପାତ୍ର ପ୍ରଶଂସାରେ ପୋତି ପକାଉଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ବର୍ତ୍ତମାନ ସେ ବଦ୍ରି ପାତ୍ର କହୁଛନ୍ତି ଅସନ୍ତୋଷ ଅଛି, କିନ୍ତୁ କ୍ରସ୍ ଭୋଟ ହେବାର ସମ୍ଭାବନା ନାହିଁ। ଅସନ୍ତୋଷ ଅଛି, ବୁଝନ୍ତୁ କଥାଟାକୁ, ଗଣ୍ଠିଟାକୁ ବୁଝନ୍ତୁ। ତା ଅର୍ଥ ବଦ୍ରି ପାତ୍ରଙ୍କୁ ମଧ୍ୟ ସନ୍ଦେହ ଚକ୍ର ଦିଆଯାଏ, ଦେଖାଯିବ। ଏବଂ ସ୍ୱାଭାବିକ ବିଷୟ, ଏପର୍ଯ୍ୟନ୍ତ ନିଲମ୍ବନ ହେଇନଥିଲେ ମଧ୍ୟ ସେ ସିଧାସଳଖ କହୁଛନ୍ତି ଯେ ସମୟ ଆସିଲେ ମୁଁ ନିଷ୍ପତ୍ତି ନେବି କାହାକୁ ଭୋଟ ଦେବି। ବୁଝନ୍ତୁ ଗୁରୁତ୍ୱ କଥା। ସେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ନାହାନ୍ତି, ସମସ୍ତେ ଜାଣିଗଲେଣି। ନବୀନ ବାବୁ ପୋଲିସ, କ୍ରାଇମବ୍ରାଞ୍ଚ ଏହା ଧମକ ଆଉ କାହାକୁ ଦେଖେଇ ପାରିବେନି। ତେଣୁ ଦଳ ଯଦି କାହାର କଥା, ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ 2002ରେ, ସେତେବେଳେ ଦିଲ୍ଲୀପ ରାୟଙ୍କୁ ଭୋଟ ମୁଖ୍ୟମନ୍ତ୍ରୀଙ୍କ ଏବଂ ସଭାପତିଙ୍କ ହ୍ୱିପ୍କୁ ନ ମାନିକି ଭୋଟ ଦେଇଥିଲେ। ଯେଉଁମାନେ ଭାବୁଛନ୍ତି ଯେ ଆଉ ହେଇପାରିବ ନାହିଁ, ଓପନ୍ ବ୍ୟାଲେଟ୍ ପେପର ହେବ, ଅସୁବିଧା କ'ଣ ଅଛି? ଓପନ୍ ବ୍ୟାଲେଟ୍ ପେପରରେ ଭୋଟ ଦେବେ, ବହିଷ୍କାର ତ ହେବେନି, ବିଧାୟକ ପଦ ତ ଯିବନି, ଖୋଲମ ଖୋଲା ଭୋଟ ଦେଲେ କିଛି ଅସୁବିଧା ନାହିଁ। ତ ଏଇଭଳି ଏବଂ ଏପଟେ ଯଦି ନ ଦିଅନ୍ତି କ'ଣ ହେବ? ଇଡି, ସିବିଆଇ କେତେ କ'ଣ କିଏ ମାଡ଼ି ବସିବ। ଏବଂ ଯଦି ଆମେ ସୌଭିକ ବିଶାଳ କଥା କହୁ, ସେ ଯେଉଁ ହିସାବରେ କହିଲେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିଟା କ'ଣ ନେବେ? କାହିଁକି ନବୀନ ବାବୁଙ୍କ ପ୍ରତି ତାଙ୍କର ଅନୁଗତତା ସେ ଦେଖାଉନାହାନ୍ତି? କ'ଣ ହେଇଛି ଅସୁବିଧା? ତ ଆମେ ବିଜୁ ଜନତା ଦଳର ତିନି ବିଧାୟକଙ୍କର କଥାବାର୍ତ୍ତାକୁ, ଆଚାର ବ୍ୟବହାରକୁ ସନ୍ଦେହ ଚକ୍ର ଦେଖୁଛୁ ଏବଂ ଦୁଇ ତ ସସ୍ପେଣ୍ଡ ହେଇକି ରହିଛନ୍ତି, ଅରବିନ୍ଦ ଦାସ, ଅରବିନ୍ଦ ମହାପାତ୍ର ଏବଂ ପାଟକୁରାର ଚମ୍ପୁଆର ବିଧାୟକ ତ ଅଛନ୍ତି, ନିଲମ୍ବିତ ଅଛନ୍ତି। ଏ ତିନି, ସେ ଦୁଇ, ପାଞ୍ଚ ହେଇଗଲା। ଭାରତୀୟ ଜନତା ପାର୍ଟିର ବଳକା ଭୋଟ ଅଛି 22। 22 5 କେତେ ହେଲା କୁହନ୍ତୁ? 27 ହେଲା ନା? ଆଉ ଯେଉଁଭଳି ଭାବରେ ମୋକିମ ଅପମାନିତ ହୋଇଛନ୍ତି ଏବଂ ଓଡ଼ିଶା ଜନତା କଂଗ୍ରେସ ପାର୍ଟି କରିଛନ୍ତି, OJC। ତାଙ୍କର ଚିହ୍ନ ମଧ୍ୟ, ପତାକା ଚିହ୍ନ ମଧ୍ୟ ଘୋଷଣା କଲେଣି। ତାଙ୍କର ଝିଅ ଚୁପଚାପ ରହୁଛନ୍ତି, ପଦେ ପଦେ କଥାକୁ ଯେ ଆଗକୁ ବାହାରନ୍ତି ଏବଂ ସେ ଗୋଟେ ସାଇଡ଼୍ ହେଇକି ରହିଛନ୍ତି ନୂଆପଡ଼ା ନିର୍ବାଚନ ପାଖରୁ। ଏବଂ ସିଏ କ'ଣ ନିଷ୍ପତ୍ତି ନେବେ? ସେ ପୂର୍ବରୁ କହିଥିଲେ, ବାପା ଯେଉଁଠି ମୁଁ ସେଇଠି କହିଥିଲେ ନା। ଭକ୍ତ ଦାସ ଯେତେ ଚିତ୍କାର କଲେ କ'ଣ ହେବ? ଆଉ ଯେଉଁ ରମେଶ ଜେନା, ଏବେ ବି ସେ ଅସନ୍ତୁଷ୍ଟ, ପାଟି ଖୋଲୁନାହାନ୍ତି। ତାରାପ୍ରସାଦ ବାହିନୀ କତି ଆସିକି କହୁଛନ୍ତି ଆମେ ଏକଜୁଟ ଅଛୁ। ଆଉ ଭାଷଣ ମଧ୍ୟ ଆମେ ଆପଣଙ୍କୁ ଶୁଣେଇଲୁ। ଏମିତି ଅତୀତରେ 2002ରେ କହୁଥିଲେ, ରାସ୍ତାରେ ଗାଡ଼ି ଖରାପ ହେଇଗଲା, ଆସିପାରିଲେନି। ଏ ଭୋଟ ଦେବ, ତୁମେ ତ ଭୁବନେଶ୍ୱର ରହିବ ତା ଆଗ ଦିନ ରାତିରେ ଆସିକି, ସେଇଦିନ ସୁଦୂର କୋରାପୁଟରୁ ଆସିବା କ'ଣ ସମ୍ଭବ? ତେଣୁ ଆମେ ଆପଣଙ୍କୁ ଦେଲୁ କଂଗ୍ରେସର 3, ବିଜୁ ଜନତା ଦଳର 3, ଅସନ୍ତୁଷ୍ଟ 2, 3 3 6 2 8, ବିଜେପିର ଅଛି 22, ସମୁଦାୟ ସଂଖ୍ୟା ହେଲା 30। ଏ ଗୋଟେ ବାଟ ଆମକୁ ଆପଣଙ୍କୁ ଦେଖିଲୁ କେମିତି ଦିଲ୍ଲୀପ ରାୟ ଜିତିବେ। ଦ୍ୱିତୀୟ କଥା ହେଉଛି, ଦଳୀୟ ନିଷ୍ପତ୍ତିକୁ ସମ୍ମାନ ଦେବାକୁ ଯାଇ ବିଧାୟକ ଅନୁପସ୍ଥିତ ରହିପାରନ୍ତି। ଆରେ, ଉପସ୍ଥିତ ରହିଲେ ତ ଦେଖିକି କାହାକୁ ଭୋଟ ଦେବେ, ଆମର ଅନୁପସ୍ଥିତ ରହିଯିବା। ତା ଅର୍ଥ ଦିଲ୍ଲୀପ ରାୟ 25 ଭୋଟ ପାଇକି, 22 ଭୋଟ ପାଇକି, 27 ଭୋଟ ପାଇକି ଜିତିଯିବେ। ଅନୁପସ୍ଥିତ ରହିବ ଯେତେବେଳେ ସଦସ୍ୟ ସଂଖ୍ୟା କମିଯିବ। ଏବଂ ଶେଷରେ ହେଉଛି ଯେ ଆମେ ଆପଣଙ୍କୁ କହିଲୁ, ଯେଉଁ ପାଣ୍ଡିଆନଙ୍କ ଭକ୍ତ ଅଛନ୍ତି, ଯେଉଁ କଳା କହ୍ନେଇ ସେଠି ତାମିଲ କଳା କହ୍ନେଇ ବସିଛନ୍ତି, ୟାଙ୍କର କଣ୍ଡେଇ ନାଚ ଭଳିଆ ସବୁ ଚୁଟି ଅମିତ ଶାହଙ୍କ ପାଖରେ ଅଛି। ଏବଂ ଏ କହ୍ନେଇଙ୍କୁ ଯାହା କହିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସେ କଥା ସେ ମାନିବାକୁ ବାଧ୍ୟ। ନହେଲେ ସିବିଆଇର ଭୟ ଅଛି, ଇଡିର ଭୟ ଅଛି, ନବୀନ ବାବୁଙ୍କର ମଧ୍ୟ ସମାନ ଭୟ ଅଛି। ତେଣୁ ଶେଷ ମୁହୂର୍ତ୍ତରେ ଏଇ ବିବେକାନୁମୋଦିତ ଭୋଟ ସବୁ ଅଙ୍କ ବଦଳାଇ ଦେଇପାରେ ଏବଂ ସୌଦାଗର ଦିଲ୍ଲୀପ ରାୟ ସୌଦା କରିକି ଜିତି ଯାଇପାରନ୍ତି। ଏବଂ ଦତ୍ତେଶ୍ୱର ରାୟ, ଯିଏକି ବଦନାମ ଗଳିର ମାଷ୍ଟର ଡାକ୍ତର, ଯିଏକି ସରକାରଙ୍କର ହେଇପାରିଲା ନାହିଁ, ଯିଏକି ଲୋକଙ୍କର ହେଇପାରିଲେ ନାହିଁ, ଯିଏକି ତାଙ୍କ ଛାତ୍ରଛାତ୍ରୀଙ୍କର ହେଇପାରି ନାହାନ୍ତି, ପଇସା ପଛରେ ସବୁବେଳେ ଦୌଡ଼ିଛନ୍ତି, ସେ ବର୍ତ୍ତମାନ ଜନବିରୋଧୀ ନୁହନ୍ତି ନବୀନ ବାବୁଙ୍କ ଆଗରେ। ସିଏ ଦତ୍ତେଶ୍ୱର ରଥ ରଥରେ ଚାଲି ନିଜ ଅଞ୍ଚଳକୁ ଫେରିଯିବେ କି? ନମସ୍କାର।